ପ୍ରଭୁଙ୍କର ମହାନ ଯୋଜନା ଏବଂ ଅନୁଗ୍ରହ ମଧ୍ୟରେ ଆମମାନେ ରହିଅଛୁ। ଆଉ ବିଶେଷ ଧନ୍ୟବାଦ ଦିଏ ଆଜିର ଏହି ସୁଯୋଗ ମୋତେ ମିଳିଅଛି। ଆମମାନଙ୍କର ଜୟଲୁମର ବିଶପ ମହାଶୟ, ତା ସହିତ ମଧ୍ୟ ଆମମାନଙ୍କର ମିଷ୍ଟର ରଞ୍ଜିତ କ୍ଷତ୍ରିୟ ସାର୍, ଯିଏକି ମୋର ଚାଇଲ୍ଡହୁଡ ସାର୍, ଆଉ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଏହି ସୁଯୋଗ ନିମନ୍ତେ। ତେଣୁ ଆମମାନେ ସମୟ ବ୍ୟର୍ଥ ନ କରି ଆଜି ଦିନର ଶାସ୍ତ୍ରକୁ ଯିବା। ଆଜି ଦିନର ସନ୍ଧ୍ୟା ନିମନ୍ତେ ନିର୍ଦ୍ଧାରିତ ପ୍ରଭୁଙ୍କ ଜୀବନ୍ତ ଶାସ୍ତ୍ରକୁ ଆମମାନେ ଅଧ୍ୟୟନ କରିବା, ଯାହା ଆମମାନଙ୍କର ଜୟଲୁମ ପାଞ୍ଜି ଅନୁଯାୟୀ ନିଆଯାଇଅଛି। ମାର୍କ ଲିଖିତ ସୁସମାଚାର ତାର 8 ଅଧ୍ୟାୟ ତାର 27 ପଦ ଠାରୁ 33 ପଦ ପର୍ଯ୍ୟନ୍ତ। ମାର୍କ 8 ଅଧ୍ୟାୟ 27 ପଦ ଠାରୁ 33 ପଦ ପର୍ଯ୍ୟନ୍ତ। ଏ ସ୍ଥାନରେ ଏଇ ପ୍ରକାର ଲେଖାଯାଏ, ଏତିହୁତାରେ ଯୀଶୁ ଓ ତାହାଙ୍କର ଶିଷ୍ୟମାନେ କାଇସରିଆ ଫିଲିପି ଅଞ୍ଚଳର ଗ୍ରାମମାନଙ୍କୁ ପ୍ରସ୍ଥାନ କଲେ। ଆଉ ପଥ ମଧ୍ୟରେ ସେ ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମୁଁ କିଏ ବୋଲି ଲୋକେ କଣ କହନ୍ତି? ସେଥିରେ ସେମାନେ ତାହାଙ୍କୁ କହିଲେ, ବାପ୍ତିଜକ ଯୋହନ, ଆଉ କେହି କେହି ଏଲିୟ, କିନ୍ତୁ କେହି କେହି କହନ୍ତି ଭାବବାଦୀମାନଙ୍କ ମଧ୍ୟରୁ ଜଣେ। ସେ ସେମାନଙ୍କୁ କହିଲେ, କିନ୍ତୁ ମୁଁ କିଏ ବୋଲି ତୁମ୍ଭେମାନେ କଣ କହୁଅଛ? ପିତର ତାହାଙ୍କୁ ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ। ସେଥିରେ ଯୀଶୁ ସେମାନଙ୍କୁ ତାହାଙ୍କ ବିଷୟରେ କାହାରିକି କିଛି ନ କହିବାକୁ ଦୃଢ ରୂପେ ଆଜ୍ଞା ଦେଲେ। ଆଉ ଯୀଶୁ ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ ଯେ ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ଦୁଃଖ ଭୋଗ କରିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେବା ହୋଇ ହତ ହେବାକୁ ହେବ, ପୁଣି 3 ଦିନ ପରେ ପୁନରୁତ୍ଥାନ କରିବାକୁ ହେବ। ଏହି କଥା ସେ ସ୍ପଷ୍ଟ ରୂପେ କହିଲେ। ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନି ଯାଇ ଅନୁଯୋଗ କରିବାକୁ ଲାଗିଲେ। କିନ୍ତୁ ସେ ବୁଲି ପଡ଼ି ଆପଣା ଶିଷ୍ୟମାନଙ୍କୁ ଦେଖି ପିତରକୁ ଅନୁଯୋଗ କରି କହିଲେ, ମୋ ଠାରୁ ଦୂର ହୁଅ ଶୈତାନ, କାରଣ ତୁମ୍ଭେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବୁଅଛ। ଏ ଯାଇ ଏ ଜୀବନ୍ତ ବାକ୍ୟ ପଠନରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ପ୍ରିୟ ଉପସ୍ଥିତ ଭଉଣୀ ଏବଂ ଭାଇମାନେ, ପ୍ରଥମରେ ଗୋଟିଏ ଛୋଟିଆ ପ୍ରଶ୍ନ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବାକୁ ଇଚ୍ଛା କରେ, ଆପଣମାନେ କେବଳ ବିବେଚନା କରିବେ। ମୋର ପ୍ରଶ୍ନଟି ହେଲା, What are you thinking right now? ଆପଣ ବର୍ତ୍ତମାନ କଣ ଚିନ୍ତା କରୁଅଛନ୍ତି ବିବେଚନା କରନ୍ତୁ। Are you thinking like a God or are you thinking like a man? ଆପଣ ଗୋଟେ ମନୁଷ୍ୟ ପରି ଚିନ୍ତା କରୁଅଛନ୍ତି ନା ଗୋଟିଏ ଈଶ୍ୱରଙ୍କ ପରି ଚିନ୍ତା କରୁଅଛନ୍ତି? ନିଶ୍ଚିତ ଭାବରେ ଆମେମାନେ କହିପାରିବା, ଆଜ ଏ ହ୍ୟୁମାନ ବିଙ୍ଗ ଆମେ ନିଶ୍ଚିତ ଭାବରେ ଗୋଟିଏ ମନୁଷ୍ୟ ଭାବରେ ହିଁ ଚିନ୍ତା କରିଥାଉ। କାରଣ ଈଶ୍ୱରଙ୍କ ପରି ଚିନ୍ତା କରିବା କିମ୍ବା ଈଶ୍ୱରଙ୍କର ପରି ଭାବିବା ହୋଇପାରେ ଆମମାନଙ୍କ ପାଖେ ସେଇ ପ୍ରକାରର ସାମର୍ଥ୍ୟ ଆମମାନଙ୍କ ପାଖରେ ନାହିଁ। ପ୍ରିୟ ମଣ୍ଡଳୀ ବା ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଯୋଉ କୋଭିଡ-19 ଯୋଉ ସିଚୁଏସନରେ ଆମମାନେ ରହିଅଛୁ, ସାରା ବିଶ୍ୱକୁ ଏଇ କୋଭିଡ-19 ଆଉ ଦୋହଲାଇ ଦେଇଅଛି। ଆଉ ବିଭିନ୍ନ ଲୋକଙ୍କର ବିଭିନ୍ନ ମନରେ ବିଭିନ୍ନ କ୍ୱେଶ୍ଚିନ୍ ମଧ୍ୟ ଆଜି ଆମେ ଚିନ୍ତା କରୁଛେ ବା ଆମମାନଙ୍କ ମଧ୍ୟରେ ଜାତ ହଉଛେ। ଆଉ ନିଶ୍ଚିତ ଭାବରେ ବିଭିନ୍ନ ଲୋକ କହନ୍ତି ଏହା ହେବାର କାରଣ ମନୁଷ୍ୟର ପାପ ବା ମନୁଷ୍ୟ ଯୋଗୁଁ ଏହା ହୋଇଅଛି। ଆଉ କେତେ ଜଣ ଚିନ୍ତା କରନ୍ତି ଏହା ଶୈତାନ ଦ୍ୱାରା ମନୁଷ୍ୟକୁ ଗୋଟିଏ ତାଡ଼ନା ବା ଗୋଟିଏ ପରୀକ୍ଷା। ଆଉ କେତେ ଜଣ ଚିନ୍ତା କରନ୍ତି ଏହା ଈଶ୍ୱରଙ୍କ ଠାରୁ ଗୋଟିଏ ଦଣ୍ଡ ଯାହାକି ମନୁଷ୍ୟମାନଙ୍କୁ ଦିଆଯାଇଅଛି। ଆଉ ବିଭିନ୍ନ ବ୍ୟକ୍ତି, ବିଭିନ୍ନ ବିଶ୍ୱାସୀ ଏବଂ ବିଶ୍ୱାସିନୀ ମାନେ ମଧ୍ୟ ବେଳେ ବେଳେ ଆମମାନଙ୍କୁ ପ୍ରଶ୍ନ କରନ୍ତି ଯେ କାହିଁକି ଈଶ୍ୱର ସାରା ବିଶ୍ୱକୁ ବା ମନୁଷ୍ୟମାନଙ୍କୁ ଏଇ ପ୍ରକାରର ଦଣ୍ଡ ସେ ଆଜି ଦିଅନ୍ତି, କାହିଁକି ଏ ପ୍ରକାରର ଆଉ ସିଚୁଏସନ ଆଜି ଆମମାନେ ଭୋଗ କରୁଅଛୁ। ମୁଁ କହିବି ଯେ ଆମମାନଙ୍କର ଜ୍ଞାନ ଦ୍ୱାରା, ମନୁଷ୍ୟର ଚିନ୍ତା ଦ୍ୱାରା କେବେ ମଧ୍ୟ ଆମମାନେ ଆଜିର ସିଚୁଏସନକୁ ବା କୋଭିଡ-19କୁ କେବେ ବୁଝିପାରିବା ନାହିଁ, ତାହା ସମ୍ଭବ ନୁହଁ। ତେଣୁ ଆଜିର ଶାସ୍ତ୍ର ଦ୍ୱାରା ଆଉ ଗୋଟିଏ ବିଷୟ ଯୀଶୁ ଆଉ ପିତରଙ୍କୁ କହନ୍ତି ତାର 33 ପଦର ଖ ଅଂଶରେ, ତୁମେ ଈଶ୍ୱର ବିଷୟ ନ ଭାବି ମନୁଷ୍ୟ ବିଷୟ ଭାବୁଅଛ। ଏ ସ୍ଥାନରେ ମୁଁ ଆପଣମାନଙ୍କୁ ଦୁଇ ଗୋଟି ବିଷୟ କହିବାକୁ ଇଚ୍ଛା କରେ। ପ୍ରଥମ ବିଷୟ ହେଲା ଗଡ୍ସ ଅଣ୍ଡରଷ୍ଟାଣ୍ଡିଂ ଏବଂ ଦ୍ୱିତୀୟ ବିଷୟ ହେଲା ହ୍ୟୁମାନ ଅଣ୍ଡରଷ୍ଟାଣ୍ଡିଂ, ଈଶ୍ୱରଙ୍କର ଚିନ୍ତାଧାରା ଏବଂ ମନୁଷ୍ୟର ଚିନ୍ତାଧାରା। ଗଡ୍ସ ଅଣ୍ଡରଷ୍ଟାଣ୍ଡିଂ ଏବଂ human understanding is totally different. ଆମମାନେ ବିଭିନ୍ନ ପ୍ରକାରରେ ଆମମାନଙ୍କର ଚିନ୍ତା ରହିଛି, କିନ୍ତୁ ଆମେ ଈଶ୍ୱରଙ୍କର ଚିନ୍ତାକୁ ଆମେ ଜ୍ଞାତ ହୋଇ ନପାରୁ। ଆଜିର ଶାସ୍ତ୍ରରେ ଆମମାନେ ଦେଖୁଅଛୁ ଯେ ଯୀଶୁ ଆପଣା ଶିଷ୍ୟଙ୍କ ସହିତ ସେ କାଇସରିଆ ଫିଲିପି ଅଞ୍ଚଳର ଗ୍ରାମମାନଙ୍କୁ ପ୍ରସ୍ଥାନ କରନ୍ତି, ଆଉ ସେ ଆପଣା ଶିଷ୍ୟମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରନ୍ତି ଯେ ଲୋକମାନେ ମତେ କିଏ ବୋଲି ଭାବନ୍ତି ବା ମୁଁ କିଏ ବୋଲି ଲୋକମାନେ ଚିନ୍ତା କରନ୍ତି? ଏଇ ବିଷୟ ସେ ଆପଣା ଶିଷ୍ୟମାନଙ୍କୁ ସେ ପ୍ରଶ୍ନ କରନ୍ତି। ତାହାର ପ୍ରତ୍ୟୁତ୍ତରରେ ଶିଷ୍ୟମାନେ କହନ୍ତି ଯେ ପ୍ରଭୁ, କିଏ କିଏ ତ ଆପଣଙ୍କୁ ଏଲିୟ ବୋଲି ଚିନ୍ତା କରନ୍ତି, କିଏ କିଏ ତ ଆପଣଙ୍କୁ ବାପ୍ତିଜକ ଯୋହନ ବୋଲି ଚିନ୍ତା କରନ୍ତି, ଆଉ କେହି କେହି ତ ଆପଣଙ୍କୁ ଭାବବାଦୀମାନଙ୍କ ମଧ୍ୟରୁ ଜଣେ ବୋଲି ଚିନ୍ତା କରନ୍ତି। ଯୀଶୁ ସେଇ ସମୟରେ ଆପଣା ଶିଷ୍ୟମାନଙ୍କୁ ପ୍ରଶ୍ନ କରନ୍ତି, ମୁଁ କିଏ ବୋଲି ତୁମ୍ଭେମାନେ କଣ କହୁଅଛ, ତୁମେମାନେ କଣ ଭାବୁଅଛ, ମୁଁ କିଏ? ଏଇ ପ୍ରଶ୍ନ ଯେତେବେଳେ ଆପଣ ଶିଷ୍ୟମାନଙ୍କୁ ସେ ପଚାରନ୍ତି, ଆଉ ସେଇ ସମୟରେ ସମସ୍ତ ଶିଷ୍ୟ ସେମାନେ ନିଶବ୍ଦ, ସ୍ପିଚଲେସ୍, ଆଉ ସେମାନେ କୌଣସି ଉତ୍ତର ଦଉନାହାନ୍ତି। କିନ୍ତୁ ଏଇ ସ୍ଥାନରେ ଦେଖୁଛୁ ଯେ ପିତର ସେ ଅତି ଚଞ୍ଚଳର ସହିତ ସେ ଉତ୍ତର ଦିଅନ୍ତି, ଆପଣ ଖ୍ରୀଷ୍ଟ, you are the Christ. ଆମେ ଯଦି ମାଥିଉ ଲିଖିତ ସୁସମାଚାର ତୋର 16 ଅଧ୍ୟାୟ ଯଦି ପାଠ କରିବା, ଆଉ ସେଇ ସ୍ଥାନରେ ମଧ୍ୟ ପିତରଙ୍କର ସ୍ୱୀକାର ବିଷୟରେ ଲେଖାଯାଏ। ଆଉ ସେଇ ସ୍ଥାନରେ ପିତର କହନ୍ତି, "You are the Christ, the Son of living God." ତୁମେ ଈଶ୍ୱରଙ୍କର ଗୋଟେ ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଏହା ସେ ସେଇ ସ୍ଥାନରେ ପ୍ରକାଶ କରନ୍ତି। ଆଉ ପିତର ଯାହା ସେ ସ୍ୱୀକାର କରନ୍ତି, ଏହାକୁ ଗୋଟେ ଡିପର ଅଣ୍ଡରଷ୍ଟାଣ୍ଡିଂ ବୋଲିକରି କୁହାଯାଏ, ଗୋଟେ ଡିପର ଲେଭେଲ ଅଫ ଅଣ୍ଡରଷ୍ଟାଣ୍ଡିଂ। ଅତି ଗଭୀର ସହକାରେ ସେ ଚିନ୍ତା କରନ୍ତି ଈଶ୍ୱର କିଏ, ଆଉ ସେ ନିଜର ପ୍ରତି ଉତ୍ତର ବା ସ୍ୱୀକାର ସେ ଦିଅନ୍ତି। ଆଜି ଆମମାନଙ୍କର ଇଣ୍ଡିଆନ କଣ୍ଟେକ୍ସଟରେ ଯଦି ଦେଖିବା, ତାହେଲେ ରାଜା ରାମମୋହନ ରାୟ ଆଉ ସେ କହନ୍ତି ଆଉ ଯୀଶୁ ଗୋଟେ ନ୍ୟୁ ହ୍ୟୁମାନିଟି ବା ଏବଭ ଦି ହ୍ୟୁମାନିଟି। ଆଉ ଆମେ ଯଦି ଦେଖିବା ଗାନ୍ଧିଜୀଙ୍କ କଥା, ତାହେଲେ ଗାନ୍ଧିଜୀ ମଧ୍ୟ ଯୀଶୁଙ୍କୁ ଆଉ ଗୋଟେ ମହାପୁରୁଷ ବୋଲି ସେ ଚିନ୍ତା କରନ୍ତି, ମହାପୁରୁଷ। ଆଉ ଅନ୍ୟ ଲୋକଙ୍କ କଥା ଯଦି ଆମେ ଚିନ୍ତା କରିବା, ହୋଇପାରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ଚିନ୍ତା କରନ୍ତି ଆଉ ଯୀଶୁ ସେ ଗୋଟେ ହେଉଛନ୍ତି ରିଲିଜିୟସ୍ ଲିଡର, ସେ ଗୋଟେ ସାଧାରଣ ରିଲିଜିୟସ୍ ଲିଡର, ଏ ବିଷୟ ସେମାନେ ଚିନ୍ତା କରନ୍ତି। ତେଣୁ ଏଠି ଆମେ ଦେଖିପାରୁଛୁ ଯେ ଯୀଶୁଙ୍କ ସମୟରେ ମଧ୍ୟ ଏ ପ୍ରକାର ଲୋକମାନେ ଥିଲେ ଯେଉଁମାନେ କି ଯୀଶୁଙ୍କୁ ସେମାନେ ପ୍ରକୃତ ଭାବରେ ତାଙ୍କର ପରିଚୟ ସେମାନେ ପ୍ରାପ୍ତ ହୋଇନଥିଲେ। କେହି କେହି ତ ଏଲିୟ କହୁଥିଲେ, ଆଉ କେହି କେହି ତ ବାପ୍ତିଜକ ଯୋହନ ମଧ୍ୟ କହୁଥିଲେ, ଆଉ କେହି କେହି ଭାବବାଦୀମାନଙ୍କ ମଧ୍ୟରୁ ଜଣେ କହୁଥିଲେ। ତ ଏଠି ଆମେ କହିପାରିବା ଯେ ହ୍ୟୁମାନ ଅଣ୍ଡରଷ୍ଟାଣ୍ଡିଂରେ ଈଶ୍ୱରଙ୍କୁ ଜ୍ଞାତ ହେବା କିମ୍ବା ଈଶ୍ୱରଙ୍କର ପରିଚୟ ପାଇବା ତାହା ସମ୍ଭବ ବିଷୟ ନୁହେଁ। ଏ ସ୍ଥାନରେ ଆମେ ଦେଖୁଛୁ ଯେ ପିତର ଆଉ ସେ ଆପଣା ଚିନ୍ତାରେ କିମ୍ବା ନିଜର ଚିନ୍ତା ବଳରେ ବା ମନୁଷ୍ୟର ଚିନ୍ତା ଶକ୍ତିରେ ସେ ଈଶ୍ୱରଙ୍କୁ ବା ସେ ସ୍ୱୀକାର କରନ୍ତି ନାହିଁ। କିନ୍ତୁ ଏ ସ୍ଥାନରେ ଆଉ ଆମେ ଯଦି ମାଥିଉ 16 ତାର 17 ପଦରେ ଦେଖୁ, ଆଉ ସେଇ ସ୍ଥାନରେ ଯୀଶୁ ସ୍ପଷ୍ଟ ଭାବରେ କହନ୍ତି, ଏଥିରେ ଯୀଶୁ ଉତ୍ତର ଦେଲେ, ହେ ଯୂନସର ପୁତ୍ର ସିମନ, ତୁମ୍ଭେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। ପ୍ରିୟ ମଣ୍ଡଳୀ, ଆମେ ଏଇଠି ଦେଖିପାରୁଅଛୁ ଯେ ପିତର ଯାହା ସେ ସ୍ୱୀକାର କରନ୍ତି, ଗୋଟେ ମନୁଷ୍ୟର ଚିନ୍ତାଧାରାରେ ବା ହ୍ୟୁମାନ ଅଣ୍ଡରଷ୍ଟାଣ୍ଡିଂରେ ସେ ବିଷୟକୁ ସେ କହନ୍ତି ନାହିଁ। କିନ୍ତୁ ଏଠି ଲେଖାଯାଏ ଯେ ସ୍ୱୟଂ ଈଶ୍ୱର ତାଙ୍କ ମୁଖ ଦ୍ୱାରା ତାହା ସ୍ୱୀକାର କରାନ୍ତି ବା ଉଦ୍ଗାରିତ କରନ୍ତି। ତ ଏଇ ସ୍ଥାନରେ ଆମେ ଦେଖିପାରିବା ଯେ ଗୋଟେ ହ୍ୟୁମାନ ଅଣ୍ଡରଷ୍ଟାଣ୍ଡିଂରେ ନୁହଁ, କିନ୍ତୁ ଗଡ୍ସ ଅଣ୍ଡରଷ୍ଟାଣ୍ଡିଂରେ ଆଉ ସେ ଈଶ୍ୱରଙ୍କୁ ବା ଯୀଶୁ ଖ୍ରୀଷ୍ଟଙ୍କୁ ସେ ସ୍ୱୀକାର କରନ୍ତି। ତା ପରବର୍ତ୍ତୀ ସମୟରେ ଆମେ ଦେଖୁଅଛୁ ଯେ ଯୀଶୁ ସେ ଆପଣା ଜଗତ ମଧ୍ୟରେ ଆସିଥିବା ଉଦ୍ଦେଶ୍ୟକୁ ଶିଷ୍ୟମାନଙ୍କ ମଧ୍ୟରେ ରଖନ୍ତି। ତାର 31 ପଦରେ ଲେଖାଯାଏ, ଯୀଶୁ ଶିଷ୍ୟମାନଙ୍କୁ କହୁଅଛନ୍ତି ଯେ ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇ ହତ ହେବାକୁ ହେବ, ପୁଣି ତୃତୀୟ ଦିନରେ ପୁନରୁତ୍ଥାନ ହେବାକୁ ହେବ। ଏହି ସ୍ଥାନରେ ଯୀଶୁ ପ୍ରଥମ ଥର କରି ଆପଣା ଶିଷ୍ୟମାନଙ୍କ ନିକଟରେ ସେ ନିଜର ମୃତ୍ୟୁର ପ୍ରେଡିକ୍ଟ କରନ୍ତି ବା ଭବିଷ୍ୟତବାଣୀ କରନ୍ତି। ଆଉ ଏହା କରିବା ପଛରେ ଗୋଟିଏ କାରଣ ଆମେ କହିପାରିବା ଯେ ପିତରଙ୍କର ସ୍ୱୀକାର ଆଉ ଯୋଉ ପିତରଙ୍କର ଯୋଉ ଡିପର ଅଣ୍ଡରଷ୍ଟାଣ୍ଡିଂ ଆଉ ଈଶ୍ୱର ଦେଖନ୍ତି ଆଉ ଈଶ୍ୱରଙ୍କ ଦ୍ଵାରା ସେ ଯୋଉ ସ୍ୱୀକାର କରନ୍ତି, ଆଉ ସେଥି ନିମନ୍ତେ ଆଉ ଯୀଶୁ ସେ କଣ କରନ୍ତି ନା ଆପଣାର ଯୋଉ ଜଗତ ମଧ୍ୟରେ ଆସିବାର ଉଦ୍ଦେଶ୍ୟକୁ ସେ ପ୍ରକାଶ କରନ୍ତି। ଆଉ ଯୀଶୁ ସେଇ ସ୍ଥାନରେ ଶିଷ୍ୟମାନଙ୍କୁ କହନ୍ତି ଯେ ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ହତ ହେବାକୁ ହେବ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହେବାକୁ ହେବ। ଯେତେବେଳେ ଏଇ ବିଷୟ ଯୀଶୁ ଆପଣା ଶିଷ୍ୟମାନଙ୍କୁ ପ୍ରକାଶ କରନ୍ତି, ଆଉ ସେଇ ସମୟରେ ପିତର ଯୀଶୁଙ୍କୁ ସେଇ ସ୍ଥାନରେ ଅନୁଯୋଗ କରୁଅଛନ୍ତି। ପିତର ଯୀଶୁଙ୍କୁ କହୁଛନ୍ତି, ଈଶ୍ୱର, ଆପଣଙ୍କୁ ଏହିପରି କେବେ ନ ଘଟାନ୍ତୁ, ଆପଣଙ୍କ ପ୍ରତି ଏଇ ପ୍ରକାର କେବେ ମଧ୍ୟ ନ ହଉ। ଏଇ ବିଷୟ ସେ ଅନୁଯୋଗ କରନ୍ତି। ଏଇ ସ୍ଥାନରେ ଆମେ ଚିନ୍ତା କରିପାରିବା ଯେ ଗଡ୍ସ ଅଣ୍ଡରଷ୍ଟାଣ୍ଡିଂ ଏବଂ ହ୍ୟୁମାନ ଅଣ୍ଡରଷ୍ଟାଣ୍ଡିଂ ଏହା ପ୍ରକୃତରେ ଗୋଟେ ଭିନ୍ନ ବିଷୟ ଅଟେ। କାରଣ ପ୍ରଥମ ବିଷୟ ଆମେ ଦେଖିପାରିବା, ଈଶ୍ୱର ଚାହାନ୍ତି ଯେ ଯୀଶୁ ସେ କ୍ରୁଶାର୍ପିତ ହୋଇ ମନୁଷ୍ୟମାନଙ୍କର ପରିତ୍ରାଣ ସାଧନ କରନ୍ତୁ, କିନ୍ତୁ ଗୋଟିଏ ମନୁଷ୍ୟ ଭାବରେ ପିତର ଚାହାନ୍ତି ଯେ ଯୀଶୁ କ୍ରୁଶାର୍ପିତ ନ ହୁଅନ୍ତୁ, ଏଥିପାଇଁ ସେ ତାଙ୍କୁ ଅଟକାଇବା ପାଇଁ ଇଚ୍ଛା କରନ୍ତି। ଗୋଟେ ହ୍ୟୁମାନ ଅଣ୍ଡରଷ୍ଟାଣ୍ଡିଂରେ ଏଇ ବିଷୟକୁ ସେ କହନ୍ତି। ତେଣୁ ଏଠି ଆମେ ଦେଖୁଛୁ ଯେ ଆମମାନଙ୍କର ହ୍ୟୁମାନ ଅଣ୍ଡରଷ୍ଟାଣ୍ଡିଂ ଗୋଟିଏ ଲିମିଟେଡ, କିନ୍ତୁ God's understanding is beyond our imagination. ଆମମାନଙ୍କର ଚିନ୍ତାର ବାହାରେ ଆଉ ଈଶ୍ୱର ସେ ଚିନ୍ତା କରିଥାନ୍ତି, ଯାହାକି ଅତୀବ ଗଭୀର, ଯାହାକୁ ଆମେ କେବେ ମଧ୍ୟ ଚିନ୍ତା କରି ନ ପାରୁ। ଏ ସ୍ଥାନରେ ପିତର ଯାହା ସେ କହନ୍ତି ଆଉ ତାହାକୁ ଗୋଟେ ହ୍ୟୁମାନ ଇଗ୍ନୋରେନ୍ସ ବୋଲିକରି ଆମେ କହିପାରିବା, ଗୋଟେ ମନୁଷ୍ୟର ଅଜ୍ଞାନତା ବା ଗୋଟେ ମନୁଷ୍ୟର ଗୋଟେ ହ୍ୟୁମାନ ସେଲଫିଶନେସ୍ ବୋଲି ଆମେ ଚିନ୍ତା କରିପାରିବା। ଏ ସ୍ଥାନରେ ଆମେ ଦେଖୁଅଛୁ ଯେ ପିତର ଯାହା କହନ୍ତି ଯୀଶୁଙ୍କୁ ଯେ ତୁମ ପ୍ରତି ଏ ପ୍ରକାର କେବେ ମଧ୍ୟ ନ ଘଟୁ। ଆଉ ଏଇ ବିଷୟ କହିବା ପଛରେ ହୋଇପାରେ ତାଙ୍କର ୱାର୍ଲଡଲି ଏଫେକ୍ସନ ବା ୱାର୍ଲଡଲି ଲଭ୍ ଆଉ ସେ ବିଷୟ ସେଠି ପ୍ରକାଶ ପାଏ। ତ ସେଥିପାଇଁ ଆମେ ଦେଖୁଛୁ ଯୀଶୁ ସେ ପ୍ରତି ଉତ୍ତର ଦିଅନ୍ତି ଆଉ ଯୀଶୁ ଆଉ ପିତରଙ୍କୁ ସେ ବୁଲି ପଡି ଅନୁଯୋଗ କରୁଅଛନ୍ତି ଯେ ମୋ ଠାରୁ ଦୂର ଶୈତାନ, "Get behind me, Satan." ଏଇ ଯୋଉ "Get behind me, Satan" ହୋଇପାରେ, ଏଇ ଉକ୍ତି ଆମେ ସମସ୍ତେ କେବେ ନା କେବେ ବ୍ୟବହାର କରିଅଛୁ। ଯେତେବେଳେ ଆମମାନେ ସାନ ଥିଲୁ ଆଉ ବେଳେ ବେଳେ ଆମମାନଙ୍କର ଫ୍ରେଣ୍ଡ ହଉ କିମ୍ବା ଅନ୍ୟ କେହି ମଧ୍ୟ ଆମମାନଙ୍କର କାର୍ଯ୍ୟରେ ଯଦି ବାଧା ଦଉଛି, ତାହେଲେ ଆମେ ବେଳେ ବେଳେ ତାକୁ ଆମେ ଆଉ ଖେଳାରେ କହିଥାଉ, "ଦୂର ହ ଶୈତାନ, ମୋ ଠାରୁ ତୁ ଦୂର ହେଇଯା।" ସେଇଟା କେବଳ ଗୋଟେ ଖେଳା ଭାବରେ ବା ଜୋକ୍ ଭାବରେ ଆମେ କହିଥାଉ, କାରଣ ସେ ବେଳେ ବେଳେ ଆମମାନଙ୍କର କାର୍ଯ୍ୟରେ ବିଘ୍ନର କାରଣ ହୋଇଥାଏ। କିନ୍ତୁ ଆଜିର ଶାସ୍ତ୍ରରେ ଦେଖୁଛୁ ଯେ ଯୀଶୁ ଏହା କହିବା ପଛରେ ଗୋଟେ ସେ ବହୁତ ଗଭୀରତା ସହିତ ଏବଂ ଗୋଟେ ଷ୍ଟ୍ରଙ୍ଗ ୱାର୍ଡ ସେ ବ୍ୟବହାର କରନ୍ତି, ଗୋଟେ ସିରିୟସଲି ସେ ବିଷୟକୁ ସେ କହିବାକୁ ଇଚ୍ଛା କରନ୍ତି, "Get behind me, Satan." ଏ ସ୍ଥାନରେ ଆମେ ଦେଖୁଛୁ ଏହା କହିବା ପଛରେ ଆଉ ପିତରଙ୍କୁ କାହିଁକି ଏ ବିଷୟ ଯୀଶୁ କହନ୍ତି। ଈଶ୍ୱରଙ୍କର ଯୋଉ ଯୋଜନା ଥିଲା ଆଉ ପିତର ସେହି ଯୋଜନା ବିରୁଦ୍ଧରେ ସେ କଥା କହୁଅଛନ୍ତି ବା ଈଶ୍ୱରଙ୍କର ଯୋଜନାର ବିଘ୍ନର କାରଣ ସେ ହୁଅନ୍ତି। ଆଉ ସେଥିପାଇଁ ଯୀଶୁ ସେଇ ସ୍ଥାନରେ ଦୂର ହୋ ଶୈତାନ ବୋଲି ସେ ସ୍ଥାନରେ କହନ୍ତି। ଏଇ ସ୍ଥାନରେ ଯୀଶୁ ସେ ଶୈତାନକୁ କିମ୍ବା ପିତରଙ୍କୁ ସେ ଦୂର ହେବାକୁ କୁହନ୍ତି ନାହିଁ, କିନ୍ତୁ ଏଇ ସ୍ଥାନରେ ପିତରଙ୍କ ମଧ୍ୟରେ ଥିବା ହ୍ୟୁମାନ ଇଗ୍ନୋରେନ୍ସ ବା ପିତର ମଧ୍ୟରେ ଥିବା ହ୍ୟୁମାନ ସେଲଫିଶନେସକୁ ଦୂର କରିବା ପାଇଁ ଦୂର ହୋ ଶୈତାନ ଏଇ ୱାର୍ଡଟି ସେ ୟୁଜ କରନ୍ତି। ପ୍ରିୟ ମଣ୍ଡଳୀ, ବେଳେ ବେଳେ ଆମମାନେ କଣ କରୁନା, ଈଶ୍ୱରଙ୍କୁ ଆମମାନଙ୍କର ୱାର୍ଲଡଲି ଏଫେକ୍ସନ ଯୋଗୁ ବା ଆମମାନଙ୍କର ସେଲଫିଶନେସ୍ ଯୋଗୁ ତାଙ୍କୁ ଆମେ ଧରି ରଖିବାକୁ ଚେଷ୍ଟା କରୁ, ଯୋଉଟା କି ଆଜିର ଶାସ୍ତ୍ରରେ ମଧ୍ୟ ପିତର କରୁଅଛନ୍ତି।
ଆମେ ଦେଖୁ ଯେ ବେଳେ ବେଳେ ବିଭିନ୍ନ ବିଶ୍ୱାସୀ ବିଶ୍ୱାସିନୀ ମାନେ ମଧ୍ୟ ସେମାନେ ପ୍ରାର୍ଥନା କରନ୍ତି, ଆଉ ପ୍ରାର୍ଥନାରେ ସବୁବେଳେ ସେମାନଙ୍କର ଗୋଟେ ଇଚ୍ଛା ଥାଏ ଯେ ଆମମାନଙ୍କର ପ୍ରାର୍ଥନା ସବୁବେଳେ ଶ୍ରବଣ କରାଯାଉ ବା ଆମମାନଙ୍କର ପ୍ରାର୍ଥନା ଅନୁଯାୟୀ ହିଁ ସମସ୍ତ କାର୍ଯ୍ୟ ହେଉ। ଯଦି ଉଦାହରଣ ସ୍ୱରୂପ ଆଉ ସେମାନେ ଚାହାନ୍ତି ଯେ ଆଜି ବର୍ଷା ହଉ, ତାର ଅର୍ଥ ବର୍ଷା ହେବାକୁ ପଡିବ, କିନ୍ତୁ ସେମାନେ ଈଶ୍ୱରଙ୍କର ଯୋଜନା କଣ ତାହା ସେମାନେ ଜାଣନ୍ତି ନାହିଁ। ତ ବେଳେ ବେଳେ ଆମମାନଙ୍କର ସେଲଫିଶନେସ୍ ଯୋଗୁ ବା ହ୍ୟୁମାନ ଇଗ୍ନୋରେନ୍ସ ଯୋଗୁ ବେଳେ ବେଳେ ଆମେମାନେ ଈଶ୍ୱରଙ୍କର କାର୍ଯ୍ୟରେ ବାଧା ମଧ୍ୟ ବା ବିଘ୍ନ ମଧ୍ୟ ଘଟାଇ ଥାଉ। ତେଣୁ ଏଠି ଆମେ ବୁଝିପାରିବା ଯେ ଆମମାନଙ୍କର ହ୍ୟୁମାନ ଅଣ୍ଡରଷ୍ଟାଣ୍ଡିଂ ବହୁତ, ଆଉ କହିପାରିବା ଯେ ତାହା ଆମମାନଙ୍କ ପାଇଁ ଗୋଟେ ବାଧାର ସ୍ୱରୂପ ଅଟେ। ଏଇ ସ୍ଥାନରେ ଆଉ ଗୋଟେ ବିଷୟ ଆମେ କହିପାରିବା ଯେ ପିତର ଆଉ ସେ ଯୀଶୁଙ୍କୁ ଧରି ରଖିବାକୁ ଚେଷ୍ଟା କଲେ ବା ସେ ଚିନ୍ତା କରୁଥିଲେ ଯେ ଯୀଶୁ ସେ ରୋମୀୟ ସାମ୍ରାଜ୍ୟ ମଧ୍ୟରେ ଗୋଟେ ରାଜା ହେବେ ବା ଯିହୁଦୀ ମାନଙ୍କୁ ସେ ଉଦ୍ଧାର କରିବେ। ଏଇଟା ଗୋଟେ ହ୍ୟୁମାନ ଅଣ୍ଡରଷ୍ଟାଣ୍ଡିଂରେ ସେ ତାହା ଚିନ୍ତା କରନ୍ତି। କିନ୍ତୁ ଆମେ ଜାଣି ରଖିବା ଆବଶ୍ୟକ, ଗଡ୍ is universal. ଈଶ୍ୱର ହଉଛନ୍ତି ସାର୍ବଜନୀନ ଅଟନ୍ତି। ଆଉ ଈଶ୍ୱର ସେ କେବଳ ଯିହୁଦୀ ମାନଙ୍କ ପାଇଁ ନୁହେଁ, କିନ୍ତୁ ସମଗ୍ର ବିଶ୍ୱ ପାଇଁ ବା ସମଗ୍ର ମାନବ ଜାତି ପାଇଁ ଆଉ ସେ ଯୋଜନା ପ୍ରସ୍ତୁତ କରିଥିଲେ, ଯାହାକି ମନୁଷ୍ୟ ଅଜ୍ଞାତ ଥିଲା। ଆଉ ସେଥିପାଇଁ ପିତର ସେଇ ବିଷୟକୁ, ସେ ଯୋଜନାକୁ ସେ ଜାଣିପାରି ନଥିଲେ। ତେଣୁ ଆଜିର ଶାସ୍ତ୍ର ଆମମାନଙ୍କୁ ନିଶ୍ଚିତ ଭାବରେ ଏହା ଆମମାନଙ୍କୁ ଶିକ୍ଷା ଦିଏ ଯେ ଆମେ ଗୋଟିଏ ମନୁଷ୍ୟ ଭାବରେ ଚିନ୍ତା ନ କରି ବା ମନୁଷ୍ୟର ବିଷୟ ଚିନ୍ତା ନ କରି ଈଶ୍ୱରଙ୍କ ବିଷୟରେ ଚିନ୍ତା କରିବାକୁ ପଡିବ ବା ଈଶ୍ୱରଙ୍କର ଅଣ୍ଡରଷ୍ଟାଣ୍ଡିଂରେ ସବୁ ବିଷୟକୁ ବୁଝିବାର ଆବଶ୍ୟକତା ରହିଅଛି। ପ୍ରିୟମାନେ, ଆମେ ଦେଖୁଅଛୁ ଏଇ ଯୋଉ କୋଭିଡ-19 ଆଉ ହ୍ୟୁମାନ ଅଣ୍ଡରଷ୍ଟାଣ୍ଡିଂରେ ଆମେ କହିପାରିବା ଯେ ଏହା ମନୁଷ୍ୟ ଜାତି ପାଇଁ ଗୋଟିଏ ଦଣ୍ଡ ବା ଗୋଟିଏ ଶାସ୍ତି ଅଟେ, ଡିଭାଇନ ପନିଶମେଣ୍ଟ ଯାହାକୁ ଆମେ କହୁ। କିନ୍ତୁ ହ୍ୟୁମାନ ଅଣ୍ଡରଷ୍ଟାଣ୍ଡିଂରେ ଯଦି ତାହାକୁ ଆମେ ଚିନ୍ତା କରିବା, ତାହେଲେ ଡିଭାଇନ ଇଣ୍ଟରଭେନସନ, ଏହା ଗୋଟେ ଈଶ୍ୱରଙ୍କର ପୂର୍ବକଳ୍ପିତ ଯୋଜନା। ଆଉ ହୋଇପାରେ ଆମେ ବେଳେ ବେଳେ କଣ କରୁନା, ଆମ ନିଜ ନିଜର ଏଜେଣ୍ଡା ଆମେ ତିଆରି କରିଥାଉ, କିନ୍ତୁ ଈଶ୍ୱରଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ଏଜେଣ୍ଡା ରହିଅଛି, ତାହା ଆମେ ଜାଣିନଥାଉ। କିନ୍ତୁ ଆଜିର ଆମମାନଙ୍କର 2020 ମସିହାରେ ଆମେ କହିପାରିବା ଯେ ଈଶ୍ୱର ନିଜର ସେଇ ଡିଭାଇନ ଇଣ୍ଟରଭେନସନକୁ ଆଉ ଆମମାନଙ୍କ ମଧ୍ୟରେ ପ୍ରକାଶ କରିବାକୁ ଇଚ୍ଛା କରନ୍ତି। ଆଜି ମନୁଷ୍ୟ ଜୀବନରେ କିଛି ଗୋଟେ ପରିବର୍ତ୍ତନ ସେ ଆଣିବାକୁ ଇଚ୍ଛା କରନ୍ତି। ଆଜି କୋଭିଡ-19 ଦ୍ଵାରା ହୋଇପାରେ ଆମେ ଆମମାନଙ୍କର ଲାଇଫକୁ ଅତି ସିରିୟସଲି ନେଇପାରିଛୁ। ଆଉ ଏଇ ଯୋଉ କୋଭିଡ-19 ଦ୍ଵାରା ଆଜି ଆମମାନେ ଆମମାନଙ୍କର ହେଲ୍ଥ ପାଇଁ ଆମେ ବହୁତ କନସିୟସ ମଧ୍ୟ ଅଛୁ, ଆମମାନଙ୍କର ଶରୀର ପାଇଁ ଆମେ ଅତୀବ ଯତ୍ନବାନ ହେଉଅଛୁ। ଆଉ ଏଇ କୋଭିଡ-19 ଦ୍ଵାରା ଆମମାନେ ସ୍ପିରିଚୁଆଲି ମଧ୍ୟ ବହୁତ ଗ୍ରୋଥ କରୁଅଛୁ। ଆମମାନଙ୍କ ମଧ୍ୟରେ ଗୋଟେ ଆତ୍ମିକତା ବା ଆମମାନଙ୍କ ମଧ୍ୟରେ ଗୋଟେ ଆଧ୍ୟାତ୍ମିକତା ଆମମାନଙ୍କ ମଧ୍ୟରେ ଆସୁଅଛି। ଏଇ କୋଭିଡ-19 ଦ୍ଵାରା ଆମେ ଦେଖୁଅଛୁ ଯେ ଆମମାନଙ୍କର ନେଚର ରିକଭରି ହୋଇପାରୁଅଛି। ଆଉ ଏଇ କୋଭିଡ-19 ଦ୍ଵାରା ଆମେମାନେ କହିବା ଯୋଉ ଆମମାନଙ୍କର ଦେଶ ଦେଶ ମଧ୍ୟରେ କିମ୍ବା ରାଜ୍ୟ ରାଜ୍ୟ ମଧ୍ୟରେ କମ୍ୟୁନାଲ ଫିଲିଂ ଥିଲା, ସାମ୍ପ୍ରଦାୟିକ ଆମମାନଙ୍କର ଗୋଟେ ଭେଦଭାବ ଥିଲା, ଆଉ ସେଇ ସବୁ ବିଷୟ ବର୍ତ୍ତମାନ ଦୂର ହେବାକୁ ଲାଗିଛି। ତେଣୁ ମୁଁ କହୁଥିଲି ଯେ ଈଶ୍ୱରଙ୍କର ଚିନ୍ତା ବା ଈଶ୍ୱରଙ୍କର ଯୋଜନା ବିୟଣ୍ଡ ଆୱାର ଇମାଜିନେସନ। ଆମେ ଯାହା ଆମେ ଚିନ୍ତା କରୁଛୁ ତାର ପୁରା ଉର୍ଦ୍ଧ୍ୱରୁ ସେ କଣ କରନ୍ତି, ଅତୀବ ଗଭୀର ଭାବରେ ସେଇ ବିଷୟକୁ ସେ ରଖିଅଛନ୍ତି। ତେଣୁ ପ୍ରିୟ ମଣ୍ଡଳୀ, ଆମେ କହିପାରିବା ଯେ ଈଶ୍ୱରଙ୍କର ଯୋଉ ଅଣ୍ଡରଷ୍ଟାଣ୍ଡିଂ ଅଛି, ପ୍ରତ୍ୟେକ ମନୁଷ୍ୟ ଜାଣିବା ନିହାତି ଆବଶ୍ୟକତା ରହିଅଛି। ଆଉ ସେହି ବିଷୟ ସଲୋମନ ମଧ୍ୟ ହିତୋପଦେଶରେ କହନ୍ତି, ହିତୋପଦେଶ 3:5 ମଧ୍ୟରେ, ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆଜି ମନୁଷ୍ୟ ଭାବରେ ଆମମାନେ ଗୋଟେ ହ୍ୟୁମାନ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟରେ ଆମେ ଆମମାନଙ୍କ ଚିନ୍ତାଧାରାକୁ ଠିକ ବୋଲି ଚିନ୍ତା କରୁଛେ, କିନ୍ତୁ ଆଜି ପ୍ରତ୍ୟେକ ମନୁଷ୍ୟ ନିହାତି ଭାବରେ ଗୋଟିଏ ଗଡଲି ଅଣ୍ଡରଷ୍ଟାଣ୍ଡିଂରେ ବା ଈଶ୍ୱରଙ୍କର ଚିନ୍ତାଧାରାରେ ଆଗକୁ ବଢିବାକୁ ପଡିବ, ଯାହା ଦ୍ୱାରା ଈଶ୍ୱରଙ୍କର ଗଭୀର ଯୋଜନାକୁ, ତାଙ୍କର ସବୁ ସମସ୍ତ ବିଷୟ, ଗୁପ୍ତ ବିଷୟକୁ ଏବଂ ତାହାଙ୍କର ଚିନ୍ତାକୁ ଆମେ ମନୁଷ୍ୟ ଆମେ ଜାଣିପାରିବା ବା ତାହା ଆମମାନଙ୍କ ମଧ୍ୟରେ ପ୍ରକାଶିତ ହୋଇପାରିବ। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜ ଦିନର ଶାସ୍ତ୍ର ଆମମାନଙ୍କୁ ଶିକ୍ଷା ଦିଏ ଯେ ଆମମାନେ ଗୋଟେ ଈଶ୍ୱରତ୍ୱ ବିଷୟରେ ବା ଈଶ୍ୱର ଯେପରି ଚିନ୍ତା କରନ୍ତି ବା ହ୍ୟୁମାନ ଅଣ୍ଡରଷ୍ଟାଣ୍ଡିଂକୁ ତ୍ୟାଗ କରି ଗଡ୍ସ ଅଣ୍ଡରଷ୍ଟାଣ୍ଡିଂ ଯାହା ରହିଅଛି ତାହାକୁ ଆମେ ଚିନ୍ତା କରିବାକୁ ପଡ଼ିବ, କାରଣ ତାହା ଦ୍ୱାରା ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ଚିନ୍ତା ଏବଂ ଈଶ୍ୱରଙ୍କର ବିଚାର ଏ ସମସ୍ତ ବିଷୟ ଆମମାନଙ୍କର ଡେ ଟୁ ଡେ ଲାଇଫରେ ମଧ୍ୟରେ ପ୍ରକାଶିତ ହେବ ଏବଂ ଈଶ୍ୱରଙ୍କର ଯୋଜନା ପାଇଁ ଆମେ ସବୁବେଳେ ପ୍ରଭୁଙ୍କୁ ଗୌରବ ଦେବା। ତେଣୁ ଆଜିର ଏହି ଅନୁଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଗୋଟିଏ ବିଷୟ ମୁଁ ଜଣାଇବାକୁ ଇଚ୍ଛା କରେ। ଆମମାନଙ୍କର ଜୈଲୁମ ବିଶପ ମହାଶୟଙ୍କର ଦେହ ଅସୁସ୍ଥ ଅଛି, ଆଉ ସେଥିପାଇଁ ମଧ୍ୟ ଆପଣମାନେ ବ୍ୟକ୍ତିଗତ ଭାବରେ ଏବଂ ପାରିବାରିକ ଭାବରେ ଆପଣମାନେ ତାଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ତେଣୁ ଆସନ୍ତୁ ଏହି ସମୟରେ ଆମମାନେ ପ୍ରଭୁଙ୍କର ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା କରିବା। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ଅନୁଗ୍ରହକାରୀ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପବିତ୍ର ମଧୁମୟ ନାମର ଗୌରବ, ତୁମର ପ୍ରଶଂସା କରୁଅଛୁ। ତୁମର ଯୋଜନା, ତୁମର ଚିନ୍ତା ଏବଂ ତୁମର ବିଚାର ଯେ ପ୍ରିୟ ପ୍ରଭୁ ଯୀଶୁ ଅତୀବ ଗଭୀର, ଯାହାକୁ ମନୁଷ୍ୟ କେବେ ମଧ୍ୟ ଜାଣିପାରେ ନାହିଁ। ଆଉ ସେଥି ନିମନ୍ତେ ପ୍ରିୟ ପ୍ରଭୁ ଯୀଶୁ ତୁମେ ଆଜି ଆମମାନଙ୍କୁ ଶିକ୍ଷା ଦେଉଅଛ ଯେ ଆମମାନେ ମନୁଷ୍ୟ ବିଷୟ ନ ଭାବି ଈଶ୍ୱରତ୍ୱ ବିଷୟ ଭାବିବା ପାଇଁ ଆମମାନଙ୍କୁ ତୁମେ ଶିକ୍ଷା ଦେଲ, ଏଥିଲାଗି ତୁମର ଗୌରବ କରେ। ଆଜି ଯୋଉ ସିଚୁଏସନ ବା ପରିସ୍ଥିତି ମଧ୍ୟରେ ଆମମାନେ ରହିଅଛୁ, ନିଶ୍ଚିତ ଭାବରେ ଆମମାନଙ୍କ ମଧ୍ୟରେ ଅନେକ ଚିନ୍ତା ବା ଆମମାନଙ୍କ ମଧ୍ୟରେ ଅନେକ ପ୍ରକାର ନକାରାତ୍ମକ ଚିନ୍ତା ଆମମାନଙ୍କ ମଧ୍ୟରେ ରହିଅଛି। କିନ୍ତୁ ତୁମେ ଯେ ଆମମାନଙ୍କ ନିମନ୍ତେ ଗୋଟେ ନୂତନ ବିଷୟ, ଗୋଟେ ନୂତନ କାର୍ଯ୍ୟ କରିବାକୁ ଯାଉଅଛ, ଏଥି ନିମନ୍ତେ ପ୍ରିୟ ପ୍ରଭୁ ଯୀଶୁ ଧୈର୍ଯ୍ୟର ସହିତ ପ୍ରିୟ ପ୍ରଭୁ ଆମମାନେ ଅପେକ୍ଷା କରିପାରିବୁ, ଏଥିପାଇଁ ମଧ୍ୟ ତୁମେ ସାହାଯ୍ୟ ଏବଂ ଅନୁଗ୍ରହ କର। ପ୍ରେମମୟ ସଦା ପ୍ରଭୁ ଯୀଶୁ, ଏ ସମୟରେ ବିଶେଷ ପ୍ରାର୍ଥନା କରୁଅଛୁ ଆମମାନଙ୍କର ଜୟଲୁମର ବିଶପ ମହାଶୟଙ୍କ ନିମନ୍ତେ। ପ୍ରିୟ ପ୍ରଭୁ ଯୀଶୁ, ସେ ଅସୁସ୍ଥ ଭାବରେ ରହିଅଛନ୍ତି, ତୁମରି ଦୟା, ତୁମରି ଅନୁଗ୍ରହ ଏବଂ ତୁମେ ଯେ ପ୍ରିୟ ପ୍ରଭୁ ଯୀଶୁ ସୁସ୍ଥତାକାରୀ ପ୍ରିୟ ପ୍ରଭୁ ଯୀଶୁ, ତୁମରି ହସ୍ତ ବିସ୍ତାରୀ ତୁମେ ତାଙ୍କୁ ପ୍ରିୟ ପ୍ରଭୁ ଆରୋଗ୍ୟତା ପ୍ରଦାନ କର ବୋଲି ପ୍ରାର୍ଥନା କରେ। ଯୋଉ ଦାୟିତ୍ୱ ପ୍ରିୟ ପ୍ରଭୁ, ଯୋଉ କର୍ମଭାର ତୁମେ ତାଙ୍କୁ ଦେଇଅଛ, ତାହା ତୁଲାଇବା ପାଇଁ ନିଶ୍ଚିତ ଭାବରେ ତୁମେ ତାଙ୍କୁ ସାମର୍ଥ୍ୟ ଦିଅ, ତୁମେ ତୁମର ଶକ୍ତି ଦିଅ, ତୁମେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ଏ ସମୟରେ ତୁମେ ବଢାଅ। ବିଶେଷ ପ୍ରାର୍ଥନା କରୁଅଛି ପ୍ରିୟ ପ୍ରଭୁ ଯୀଶୁ, ଆଜି ଜୈଲୁମର ପ୍ରତ୍ୟେକ କାର୍ଯ୍ୟବାହକ ସମସ୍ତଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁ। ଯୋଉ ଦାୟିତ୍ୱ ତୁମେ ସେମାନଙ୍କୁ ଦେଇଅଛ, ସେ ଦାୟିତ୍ୱକୁ ପ୍ରିୟ ପ୍ରଭୁ ଅତି ଯତ୍ନର ସହିତ ତୁଲାଇବା ପାଇଁ ତୁମେ ସାହାଯ୍ୟ ଏବଂ ଅନୁଗ୍ରହ କର। ବିଶେଷ ଧନ୍ୟବାଦ କରୁଅଛି ପ୍ରିୟ ପ୍ରଭୁ ଯୀଶୁ ହେଭେନଲି ଭଏସ ଟିମ୍ ନିମନ୍ତେ ମଧ୍ୟ। ପ୍ରିୟ ପ୍ରଭୁ ତୁମକୁ ଧନ୍ୟବାଦ ଦିଏ ଯେ ସେମାନଙ୍କୁ ତୁମେ ନୂତନ ଜ୍ଞାନ ଏବଂ ବୁଦ୍ଧିରେ ପାରଙ୍ଗମ କରିଅଛ ଏବଂ ଏଇ ପ୍ରକାର ଗୋଟିଏ ନୂତନ କାର୍ଯ୍ୟ ଆଜି ଜୈଲୁମ ମଧ୍ୟରେ କରିବା ପାଇଁ ତୁମେ ସେମାନଙ୍କୁ ପ୍ରେରଣା ଦେଲ, ଏଥିଲାଗି ତୁମର ଗୌରବ କରେ। ପ୍ରେମମୟ ସଦା ପ୍ରଭୁ ଯୀଶୁ ତୁମକୁ ଧନ୍ୟବାଦ ଦିଏ। ଆଜିକାର ପ୍ରିୟ ପ୍ରଭୁ ଯୀଶୁ ପ୍ରତ୍ୟେକ ଭୟାଭୟ ପରିସ୍ଥିତିରେ ମଧ୍ୟ ଗୃହରେ ରହି ମଧ୍ୟ ଅନେକ ବିଶ୍ୱାସୀ ଏବଂ ବିଶ୍ୱାସିନୀ ମାନଙ୍କୁ ତୁମର ଜୀବନ୍ତ ବାକ୍ୟ ତୁମେ ପ୍ରିୟ ପ୍ରଭୁ ଯୀଶୁ ବିତରଣ କରିବା ପାଇଁ, ଶୁଣିବା ପାଇଁ ଏବଂ ପ୍ରିୟ ପ୍ରଭୁ ଯୀଶୁ ଅନୁଗ୍ରହ ପାଇବା ପାଇଁ ତୁମେ ସାହାଯ୍ୟ ଏବଂ ଅନୁଗ୍ରହ କରୁଅଛ, ସେଥିଲାଗି ତୁମର ଗୌରବ କରେ। ଆଜି ଯେତେ ଜଣ ମଧ୍ୟ ପ୍ରିୟ ପ୍ରଭୁ ଯୀଶୁ ଆମମାନେ ଏହି ଜୁମ୍ ମିଟିଂ ମାଧ୍ୟମରେ ଜଡ଼ିତ ହୋଇଅଛୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ଜୀବନ ଶୈଳୀ ମଧ୍ୟ ତୁମେ ଆଶୀର୍ବାଦ କର। ହୋଇପାରେ ଆମମାନଙ୍କର ନିମନ୍ତେ ତୁମେ ପ୍ରିୟ ପ୍ରଭୁ ଯୀଶୁ ଅଧିକ ଉତ୍ତମ ଏବଂ ପ୍ରିୟ ପ୍ରଭୁ ଯୀଶୁ ଅଧିକ ଗଭୀର ଯୋଜନା ଆମମାନଙ୍କ ନିମନ୍ତେ ରଖିଅଛ, ତାହା ଜ୍ଞାତ ହେବା ପାଇଁ ମଧ୍ୟ ତୁମେ ସାହାଯ୍ୟ ଏବଂ ଅନୁଗ୍ରହ କର। ବିଶେଷ କରି ଆଜି ଯେଉଁମାନେ କି ଭାଙ୍ଗି ପଡ଼ିଅଛନ୍ତି, ଆଜି ଯେଉଁମାନେ କି ନିରାଶ ଭାବରେ ରହିଅଛନ୍ତି, ତୁମେ ଦୟାକରି ସେମାନଙ୍କୁ ତୁମେ ପ୍ରିୟ ପ୍ରଭୁ ଯୀଶୁ ସାମର୍ଥ୍ୟ ଏବଂ ଭରସା ପ୍ରଦାନ କର। ବିଶେଷ ପ୍ରାର୍ଥନା କରୁଅଛି ଆଜି ପ୍ରିୟ ପ୍ରଭୁ ଯୀଶୁ କରୋନା ଭାଇରସ ଦ୍ୱାରା ଯେଉଁମାନେ ମଧ୍ୟ ପ୍ରିୟ ପ୍ରଭୁ ପୀଡ଼ିତ, ଦୟାକର ପ୍ରିୟ ପ୍ରଭୁ ସମସ୍ତଙ୍କୁ ତୁମେ ସୁସ୍ଥତା ଦିଅ। ଏବଂ ଯେଉଁମାନେ କି ପ୍ରିୟ ପ୍ରଭୁ ଯୀଶୁ ଏହି ସମୟରେ ଆମମାନଙ୍କ ନିମନ୍ତେ ପ୍ରିୟ ପ୍ରଭୁ ଯୀଶୁ ପ୍ରିୟ ପ୍ରଭୁ ସଂଘର୍ଷ କରୁଅଛନ୍ତି, ପରିଶ୍ରମ କରୁଅଛନ୍ତି, ସେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର।
ତୁମର ପବିତ୍ର ବଳବନ୍ତ ହସ୍ତ ତଳେ ଆମ ସମସ୍ତଙ୍କର ହୃଦୟ, ମନ, ପ୍ରାଣ, ଆତ୍ମା, ଜୀବନକୁ ସମର୍ପିତ କରି ନିବେଦନ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ପିତା। ଆମେନ୍। ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇ ବିଦାୟ ନେବା। ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ଓ ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମକୁ ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ। ଆମେନ୍।